ଚର୍ମରେ ଥିବା ତୈଳ ଗ୍ରନ୍ଥି ସକ୍ରିୟ ହୋଇ ଅଧିକ ତୈଳ କ୍ଷରଣ କରିବା ଦ୍ୱାରା ମୁହଁରେ ବ୍ରଣ ହୋଇଥାଏ। କମନ୍ କଜେସ୍ ଗୁଡ଼ାକ ହେଲା ଯେମିତିକି ହରମୋନ୍ ଅସନ୍ତୁଳନ, ବେଶୀ ସମୟ ଖରାରେ ରହିବା, ସୁଷମ ଖାଦ୍ୟର ଅଭାବ, ତା ସହିତ ମାତ୍ରାଧିକ ଅଏଲି ଫୁଡ଼୍ ଖାଇବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ଚକୋଲେଟ୍ କେକ୍ ଖାଇବା, ମୁହଁକୁ ନିୟମିତ ପରିଷ୍କାର ନ କରିବା, ଷ୍ଟିରଏଡ଼୍ ବଟିକା ଅତ୍ୟଧିକ ସେବନ ଦ୍ୱାରା ବି ମୁହଁରେ ବ୍ରଣ ହୋଇଥାଇପାରେ। ଶସ୍ତା କ୍ଷତିପ୍ରଦ ପ୍ରସାଧନ ସାମଗ୍ରୀର ବ୍ୟବହାର କରିବା ଦ୍ୱାରା ବି ମୁହଁରେ ବ୍ରଣ ଦେଖାଯାଇଥାଏ। ଆଜିକାଲି ଗୁଡ଼ାଏ ପେସେଣ୍ଟ ଡକ୍ଟରଙ୍କ ବିନା ପରାମର୍ଶରେ ଔଷଧ ଦୋକାନୀଠୁ ବୁଝି ଷ୍ଟିରଏଡ଼୍, ହାଇଡ୍ରୋକ୍ୱିନନ୍ ଅଏଣ୍ଟମେଣ୍ଟ ଲଗାଉଛନ୍ତି, ତା ଦ୍ୱାରା ବି ମୁହଁରେ ବ୍ରଣ ଦେଖାଯାଉଛି। ନିୟମିତ ବ୍ୟବଧାନରେ ମୁହଁକୁ ପରିଷ୍କାର କରିବା, ଗୋଟେ ଅଏଲ୍ ଫ୍ରି ଫେସ୍ ୱାଶ୍ ସହିତ ଖରାକୁ ଯିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରିବା, ସୁଷମ ଖାଦ୍ୟ ଖାଇବା, ଯଥେଷ୍ଟ ପାଣି ପିଇବା, ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବା ଆଉ ଶସ୍ତା ପ୍ରସାଧନ ସାମଗ୍ରୀ ବ୍ୟବହାରରୁ ନିବୃତ୍ତ ରହିବା। ଏହା କରିବା ଦ୍ୱାରା ଆମେ ବ୍ରଣକୁ କିଛି ମାତ୍ରାରେ ପ୍ରିଭେଣ୍ଟ କରିପାରିବା। ବ୍ରଣ ପାଇଁ ଆମେ ପ୍ରଥମରେ ପେସେଣ୍ଟକୁ ଆଣ୍ଟିବାୟୋଟିକ୍, ଓରାଲ୍ ଆଣ୍ଟିବାୟୋଟିକ୍ ଦେଉ, ଆଣ୍ଟିବାୟୋଟିକ୍ କ୍ରିମ୍ ଦେଉ, ଫେସ୍ ୱାଶ୍ ସହିତ ଗୁଡ୍ ସନସ୍କ୍ରିନ୍ ଦେଉ। ତା ସହିତ ଏଇଠି ଆମର ଗୁଡ଼ାଏ ପ୍ରୋସିଜର୍ ଅଛି, ଯେମିତିକି comedone extraction, Salipeel, CO2 fractional laser, PRP for acne scars, ଗୁଡ଼ାଏ ଟ୍ରିଟମେଣ୍ଟ ଷ୍ଟେପ୍ ୱାଇଜ୍ ଅଛି। ପ୍ରଥମରେ ଆମେ କୋମେଡନ୍ ଏକ୍ସଟ୍ରାକ୍ସନ୍ ସହିତ ହିଁ ସାଲିପିଲ୍ କରୁ, ତ ସେଇଟା ଆମେ ଷ୍ଟେପ୍ ୱାଇଜ୍ ଫଲୋ କରୁ। ପେସେଣ୍ଟର ଫେସ୍କୁ ପ୍ରଥମରେ କ୍ଲିନ୍ କରୁ, ତାପରେ ଅଏଲ୍ ଫ୍ରି କରୁ, ତାପରେ ସେନ୍ସିଟିଭ୍ ସାଇଟ୍କୁ ପ୍ରୋଟେକ୍ଟ କରୁ ୱିଥ୍ ଭେସଲିନ୍, ତାପରେ ଆମେ ସାଲିପିଲ୍କୁ ଆପ୍ଲାଏ କରୁ। କିଛି ସମୟ ଆପ୍ଲାଏ କରିସାରିଲା ପରେ ଏଣ୍ଡ ପଏଣ୍ଟ ଆସେ। ଏଣ୍ଡ ପଏଣ୍ଟକୁ ଦେଖିକି ଆମେ ପାଣିରେ ଧୋଇ ଦେଉ, ତାପରେ ନ୍ୟୁଟ୍ରାଲାଇଜିଂ ସଲ୍ୟୁସନ୍ରେ ବି ଧୋଇବାକୁ ପଡ଼େ। ଆଉ ପେସେଣ୍ଟକୁ କହୁ କି 6 to 8 hours face wash କରିବେ ନାହିଁ, ଖରାକୁ ଗଲାବେଳେ ମୁହଁରେ ସନସ୍କ୍ରିନ୍ ଲଗାଇବେ ଆଉ ମୁହଁକୁ ଥଣ୍ଡା ରଖିବେ, ଯେମିତିକି ଥଣ୍ଡା ପାଣିରେ ଧୋଇବେ ମର୍ଣ୍ଣିଂରେ, mild face wash, no face wash। ଆଜିକାଲି ତ ବହୁତ ଦେଖାଯାଉଛି, ପେସେଣ୍ଟ ଆଇଦର ସେଇଟା ନିଜେ ଚିପିକି ବାହାର କରିଦେଉଛନ୍ତି, ନହେଲେ ରଙ୍ଗ ପ୍ରଡ଼କ୍ଟ ଆପ୍ଲାଏ କରୁଛନ୍ତି, ଯାହାଦ୍ୱାରା କି ଏକ୍ନିର scars day by day increase ହେଇ ଚାଲିଛି ଇନ୍ସିଡେନ୍ସ ତା'ର। ତ ଆମେ ସେଥିରେ PRP କରୁଛୁ, PRP for acne scars, ଆଉ CO2 fractional ଲେଜରରେ ବି ଆମେ ତାକୁ ଠିକ୍ କରିପାରୁଛୁ। PRP ହେଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି। ଏଇଥିରେ ପେସେଣ୍ଟର 10 ml blood collect କରାଯାଏ, ଗୋଟେ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ରେ ତାକୁ ରୋଟେଟ୍ କରାଯାଏ ଆଉ ତାକୁ ଆମେ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଫ୍ୟାକ୍ଟରଟାକୁ ସେପାରେଟ୍ କରୁ ବ୍ଲଡ଼ରୁ, ଯେଉଁଥିରେ କି ଗୁଡ଼ାଏ ଗ୍ରୋଥ୍ ଫ୍ୟାକ୍ଟର ଥାଏ, ଯାହାର କି ହିଲିଂ ପ୍ରପର୍ଟି ଥାଏ। ତାକୁ ଆମେ ଏକ୍ନି ସ୍କାରରେ ଇଞ୍ଜେକ୍ଟ କରୁ। ତାର ମେକାନିଜମ୍ ହେଲା ସେ ମୋର୍ କୋଲାଜେନ୍ ସିନ୍ଥେସିସ୍କୁ ଏନହାନ୍ସ କରେ, ବ୍ଲଡ଼ ଭାସ୍କୁଲାରିଟିକୁ ଇନକ୍ରିଜ୍ କରେ, ନ୍ୟୁ ହେଲ୍ଦି ଟିସ୍ୟୁ ଗ୍ରୋରେ ଏନହାନ୍ସ କରେ। CO2 fractional carbon dioxide ଲେଜରରେ ଆମେ ଯେଉଁ ଏକ୍ନି ସ୍କାରର ଟ୍ରିଟମେଣ୍ଟ କରୁଛୁ, ସେଇଥିରେ ନ୍ୟୁ କୋଲାଜେନ୍ ସିନ୍ଥେସିସ୍ ପ୍ରୋସେସଟା ରେପିଡ଼ ହେଉଛି, ନିଓ ଭାସ୍କୁଲାରାଇଜେସନ୍ ହେଉଛି, ଯାହାଦ୍ୱାରା କି ମିନିମମ୍ କମ୍ପ୍ଲିକେସନ୍ରେ ହିଲିଂ ପ୍ରୋସେସଟା ରେପିଡ଼ ହେଉଛି।